ପାକିସ୍ତାନରେ ବଡ଼ ଆତଙ୍କବାଦୀ ଆକ୍ରମଣ। ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ରେ 50 ମୃତ, ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଆଫଗାନିସ୍ତାନର ସୀମାକୁ ଲାଗିଛି ଆକ୍ରମଣ ହୋଇଥିବା ଅଞ୍ଚଳ। ତାଲିବାନର ରହିଛି ଦବଦବା। ସରକାରଙ୍କୁ ଅଡୁଆ ହେଲାଣି ଧାନ କିଣା। ମଣ୍ଡି ଖୋଲିଲେ ହେଲେ ହେଇପାରୁନି କିଣାବିକା। ଚାଷୀଙ୍କୁ ମିଳିନି ଟୋକେନ୍, ମିଲରଙ୍କୁ ବି ଦିଆଯାଇନି ଟାର୍ଗେଟ। ଡିସେମ୍ବରରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏଥର ସବୁ ଅଙ୍ଗନବାଡି କର୍ମୀଙ୍କୁ ମିଳିବ, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ଅର୍ଥ। ଲୋକସେବା ଭବନରେ ଆରମ୍ଭ ହେଲା କସରତ। ଉପମୁଖ୍ୟମନ୍ତ୍ରୀ କହିଲେ, ବର୍ଷ ଶେଷ ସୁଦ୍ଧା ଉପକୃତ ହେବେ କୋଟିଏ ମହିଳା। ବିଜୁଙ୍କୁ ହଜେଇବା ପାଇଁ ବଡ଼ କାର୍ଡ ଖେଳିଲା ବିଜେପି। ଦଳ କହିଲା, ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପାଳିବ 125ତମ ଜୟନ୍ତୀ। ବିଜୁ ଓ ନବୀନଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀ କହିଲେ, ଗୋଟିଏ ପରିବାରକୁ ଆଖି ଆଗରେ ରଖି ରାଜ୍ୟରେ ଚାଲିଥିଲା ଶାସନ। ଧର୍ମଶାଳା ବିଧାୟକଙ୍କୁ ମାଡ଼ ନେଇ ଲାଗିଲା ରାଜନୀତିର ରଙ୍ଗ। ଆକ୍ରମଣକୁ ଶାସକ ବିରୋଧୀ ଦଳର ନିନ୍ଦା, କିନ୍ତୁ କିଏ ଓ କାହିଁକି କଲା ଆକ୍ରମଣ? ଦୁଇ ଦଳ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ସେପଟେ ମାମଲା ରୁଜୁ କରି 10 ଜଣଙ୍କୁ ଗିରଫ କଲା ପୋଲିସ। ଆମେରିକାରୁ ଓଡ଼ିଶା ସବୁଠି ଶିଳ୍ପପତି ଆଦାନୀଙ୍କୁ ନେଇ ଚର୍ଚ୍ଚା। ସୌରଶକ୍ତି ଚୁକ୍ତି ପାଇଁ 2000 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଅଭିଯୋଗ ଆଣିଛି ଆମେରିକା ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ। ଏପଟେ ପଶ୍ଚିମ ଓଡ଼ିଶାରେ ଏକର ଏକର ସମ୍ପତ୍ତି ହାତେଇବାକୁ ନେଇ ଦାନା ବାନ୍ଧିଲାଣି ଅସନ୍ତୋଷ। ଅଦାନୀକୁ ନେଇ ସରକାରଙ୍କ ଅଡୁଆ ବଢୁଛି।